ବହିରେ ତ୍ରୁଟି, ସରିଲା ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ ଉଚ୍ଚସ୍ତରୀୟ କମିଟି, ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏଭଳି ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ, ତ୍ରୁଟିପୂର୍ଣ୍ଣ ବହିରେ ପଢୁଛନ୍ତି ପାଠ। ଅଭିଭାବକ ଶିକ୍ଷକ ଚିନ୍ତାରେ, ତୁରନ୍ତ ପ୍ରତ୍ୟାହାର ନ କଲେ ଆମରଣ ଅନଶନ ଚେତାବନୀ ଦେଲା ଅଭିଭାବକ ସଂଘ। ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ମାମଲାରେ ଭିଜିଲାନ୍ସର ଚଢ଼ାଉ ଜୋରଦାର। ନୟାଗଡ଼, ଯାଜପୁର, କେନ୍ଦୁଝରର ବିଭିନ୍ନ ପଞ୍ଚାୟତକୁ ଯାଇ ଘାଣ୍ଟିଲେ ଅଧିକାରୀ। ପଦାରେ ପଡ଼ିଲା କେଳେଙ୍କାରୀ। ମିଛ ବିଲ୍ କରି ନେଇଯାଇଛନ୍ତି ଟଙ୍କା। 3 କୋଟି ଅର୍ଥ ହେରଫେର ଅଭିଯୋଗରେ 3 ଠିକାଦାର ଗିରଫ। କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ବିଧିବଦ୍ଧ ଭାବେ ବିଜେଡିରେ ମିଶିଲେ ସୁଜାତା ଆର୍ କାର୍ତ୍ତିକେୟନ। ସାଧାରଣ କର୍ମୀ ଭାବେ ହେବେ ସାମିଲ। ଉତ୍ତରୀୟ ପକାଇ ସ୍ୱାଗତ କଲେ ନବୀନ। କହିଲେ, ଆଗାମୀ ନିର୍ବାଚନରେ ନିଜେ ନେବେ ନେତୃତ୍ୱ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସରକାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ବଢ଼ାଇଲା ଚିନ୍ତା। 5 ବର୍ଷରୁ କମ୍ ବୟସର 26.8% ଶିଶୁ ଗେଡ଼ାପଣର ଶିକାର। 64% ମହିଳା ରକ୍ତହୀନତାରେ ପୀଡ଼ିତ। ଉଠିଲା ପ୍ରଶ୍ନ, ଅପପୁଷ୍ଟି ପିଢ଼ିକୁ ନେଇ କେମିତି ଆଗକୁ ବଢ଼ିବ ରାଜ୍ୟ? ମରିଗଲା ମାନବିକତା, ଭୁଲିଗଲେ ମଣିଷ ପଣିଆ। ଚାରି କାନ୍ଧ ନ ମିଳିବାରୁ ସାଇକେଲରେ ମାଙ୍କ ଶବ ବୋହିଲେ ଦୁଇ ଝିଅ। ବରଗଡ଼ କଣ୍ଟାପଡ଼ା ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଅନ୍ୟ ଜାତିରେ ପୁଅ ବାହା ହୋଇଥିବାରୁ କେହି ଆସିଲେନି, ମିଳିଲାନି ଶବବାହକ ଗାଡ଼ି। କେନ୍ଦୁଝର ଜିତୁ ମୁଣ୍ଡାଙ୍କ କଥା ମନରୁ ନ ଲିଭୁଣୁ ସମ୍ବଲପୁର ଜମନକିରାରୁ ଆସିଲା ବ୍ୟବସ୍ଥାର ବିକଳ ଚିତ୍ର। ଋଣ ନ ନେଇ ବି ଘର ସିଲ୍ କରିଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଗୁହାରି ଶୁଣିଲେନି ସ୍ଥାନୀୟ ପ୍ରଶାସନ। 19 ଦିନ ହେଲା ଗୋଟିଏ ବଖରାରେ ଦିବ୍ୟାଙ୍ଗଙ୍କ ସହ 4 ଜଣଙ୍କ ଜୀବନ। ତିନି ପିଲାଙ୍କୁ ପାଳି ନପାରି ସିଡବ୍ଲ୍ୟୁସିକୁ ଟେକିଦେବା ପରେ ଭାଙ୍ଗିଲା ପ୍ରଶାସନର ନିଦ। ରାହୁଲଙ୍କର ତିଆରି ହେଲା ଆଧାର କାର୍ଡ, ମିଳିଲା ରାସନ ସାମଗ୍ରୀ, ଆଗକୁ ମିଳିବ ଅନ୍ୟ ସରକାରୀ ସୁବିଧା। ବାପା ପାଖକୁ ତିନି ପିଲା ଫେରିବା ନେଇ ବଢ଼ିଲା ଆଶା। ଏବଂ ଏକାଥରକେ 2 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। 2023 ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁଷ୍କରା, 2024 ପାଇଁ ଆଶ୍ରମ ମନୋନୀତ। ହରିହର ମହାପାତ୍ର, ବାବୁଶାନ ମହାନ୍ତି ଶ୍ରେଷ୍ଠ ଅଭିନେତା, ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ଓ ନମ୍ରତା ଦାସଙ୍କୁ ମିଳିବ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ।